ଏଣିକି ବ୍ୟାଙ୍କ ଆକାଉଣ୍ଟରେ ଦେଇପାରିବେ ୪ ଜଣ ନୋମିନୀ, ନୂତନ ସୁବିଧା ଆଣିଲେ ସରକାର। ଦର୍ଶକ ବନ୍ଧୁ, ଏଣିକି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇପାରିବେ ୪ ଜଣ ନୋମିନୀ। ଏହି ନୂତନ ସୁବିଧା ଆଣିଲେ ସରକାର। ତ କାଲି ଯେଉଁ ଭିଡ଼ିଓ ପଡ଼ିଥିଲା, କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ, ଯଦି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ଆଉ ନୋମିନୀ ଉଭୟ ମୃତ୍ୟୁବରଣ କରନ୍ତି, ତାହେଲେ ସେମାନଙ୍କ ଟଙ୍କା କିଭଳି କ୍ଲେମ୍ ହେବ? ତ ଦର୍ଶକ ବନ୍ଧୁ, ୟାର ପ୍ରଶ୍ନର ଆନ୍ସର୍ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଗ୍ରାହକମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ଆପଣ ନିଜେ ନିଜ ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ ୪ ଜଣ ନୋମିନୀ ଦେଇପାରିବେ। ସରକାରଙ୍କ ପକ୍ଷରୁ ବ୍ୟାଙ୍କିଙ୍ଗ ସିଷ୍ଟମରେ ଅଣାଯାଇଛି ଏକ ନୂତନ ସୁବିଧା, ଯାହାଫଳରେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ କ୍ଲେମ୍ କରିବା ପ୍ରକ୍ରିୟା ହେବ ସହଜ ଓ ସ୍ୱଚ୍ଛ। ଏହି ବ୍ୟବସ୍ଥା ଅନୁସାରେ ଗ୍ରାହକ ନିଜେ ନିର୍ଦ୍ଧାରିତ କରିପାରିବେ କେଉଁ ନୋମିନୀ କେତେ ଅଂଶର ହକଦାର ହେବ, ତାହାକୁ ମଧ୍ୟ ଆପଣମାନେ ସ୍ଥିର କରିପାରିବେ। ତ ଦର୍ଶକ ବନ୍ଧୁ, ଏହାଦ୍ୱାରା ନୋମିନୀ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ନୋମିନୀ ଅପଡ଼େଟ୍ କରିବା ଦ୍ୱାରା କ'ଣ ଲାଭ ମିଳିବ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନୋମିନୀ କ'ଣ, ନୋମିନୀ କାହାକୁ କୁହାଯାଏ, ଏବେ ୪ ଜଣ ନୋମିନୀ ଦେବା ଦ୍ୱାରା ଫାଇଦା ଆମର କ'ଣ ହେବ ବ୍ୟାଙ୍କ ଆକାଉଣ୍ଟରେ, କିପରି ଆପଣମାନେ ନୋମିନୀ ଅପଡ଼େଟ୍ କରିପାରିବେ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ବ୍ୟାଙ୍କର ଏକ ନୂତନ ଅପଡ଼େଟ୍, ଯାହାକି ଦୟାକରି ନିମ୍ନରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଣିକି ଏବେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ୪ ଜଣ ନୋମିନୀ ଅପଡ଼େଟ୍ ଦେଇପାରିବେ। ଏହି ସୁବିଧା ଆସିଛି ସରକାରଙ୍କର ନୂତନ ବ୍ୟାଙ୍କିଙ୍ଗ ନୀତି ଅନୁସାରେ। ଏହା କିପରି କାମ କରିବ, ଏହାକୁ ଦେବା ଦ୍ୱାରା କ'ଣ ଫାଇଦା ମିଳିବ, ଚାଲନ୍ତୁ ଜାଣିନେବା। ତ ସର୍ବପ୍ରଥମେ ଜାଣିବା ନୋମିନୀ କାହାକୁ କୁହାଯାଏ। ପ୍ରଥମେ ଜାଣିନେବା ନୋମିନୀ ଦରକାର କି ନାହିଁ, ନୋମିନୀ କିଏ? ନୋମିନୀ ମାନେ ସେହି ବ୍ୟକ୍ତି ଯେଉଁଠାରେ ଆପଣ ଅନୁମତି ଦିଅନ୍ତି ଯେ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ଆକାଉଣ୍ଟରେ ଥିବା ସେଭିଙ୍ଗସ୍ ହେଉ କିମ୍ବା FD ହେଉ କିମ୍ବା TD ହେଉ, ତା'ର ଜମା ରାଶି ସେହି ବ୍ୟକ୍ତି ନେଇପାରିବ ଯାହାକୁ ଆପଣମାନେ ନୋମିନୀ ରଖିଥିବେ। ପୂର୍ବରୁ ବ୍ୟାଙ୍କରେ ମାତ୍ର ଜଣେ ନୋମିନୀ ଦିଆଯାଉଥିଲା, କିନ୍ତୁ ଏବେ ଗ୍ରାହକଙ୍କ ସୁବିଧା ପାଇଁ ସରକାର ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି। ଆପଣ ଗୋଟାଏ ନୋମିନୀ ଅପେକ୍ଷା ୪ ଜଣ ନୋମିନୀ ମଧ୍ୟ ନାଁ ଅପଡ଼େଟ୍ ଦେଇପାରିବେ। ତ ଏବେ ଜାଣିବା ଏହି ୪ ଜଣ ନୋମିନୀ କିଭଳି ଦେଇପାରିବେ। ଏହି ନୂତନ ସଂସ୍ଥା ଅନୁସାରେ ଗ୍ରାହକମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ ୪ ଜଣ ନୋମିନୀ ଦେଇପାରିବେ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପରିବାରରେ ଉଦାହରଣ ସ୍ୱରୂପ ଜୀବନ ସଙ୍ଗିନୀ ହେଉ ବା ଜୀବନସାଥୀ, ପୁଅ, ଝିଅ କିମ୍ବା ପିତାମାତାକୁ ନୋମିନୀ ଭାବରେ ଆପଣମାନେ ରଖିପାରିବେ। ସେମାନଙ୍କ ମଧ୍ୟରେ କେଉଁ ବା କେତେ ଜଣ କେତେ ଅଂଶ ମିଳିବ, ତାହା ମଧ୍ୟ ଆପଣ ନିର୍ଦ୍ଧାରଣ କରିପାରିବେ। ଉଦାହରଣ ସ୍ୱରୂପ ଜୀବନ ସଙ୍ଗିନୀ ବା ଜୀବନସାଥୀ ୱାଇଫ୍କୁ ଯଦି 50% ଆପଣମାନେ ଚାହିଁବେ ଦେଇପାରିବେ, ପୁଅକୁ 25% ଦେଇପାରିବେ, ଝିଅକୁ 25% ଭାବରେ ମଧ୍ୟ ଆପଣ ଦେଇପାରିବେ। ସମାନ ଭାବରେ ବାଣ୍ଟି ମଧ୍ୟ ଆପଣ ପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ସେଥିପାଇଁ ଆପଣ ନିଜେ ନୋମିନିକୁ ପ୍ରପର୍ଟି ଅର୍ଡ଼ର ମଧ୍ୟ ଦେଇପାରିବେ। ଯଥା ପ୍ରଥମ ନୋମିନୀ ବଞ୍ଚି ନାହାନ୍ତି, ତେବେ ଦ୍ୱିତୀୟ ନୋମିନିକୁ ମଧ୍ୟ ଟଙ୍କା ମିଳିବ। ଯଦି ଦ୍ୱିତୀୟ ନୋମିନୀ ବଞ୍ଚି ନାହାନ୍ତି, ତୃତୀୟ ନୋମିନୀ, ଯଦି ତୃତୀୟ ନୋମିନୀ ମୃତ୍ୟୁବରଣ କରୁଛି, ତାହେଲେ ଚତୁର୍ଥ ନୋମିନୀ ମଧ୍ୟ ପାଇବେ। ଆଉ କ'ଣ ଏକା ସାଙ୍ଗେ ୪ ଜଣ ମରିଯିବେ କି? ମରି ମରି ଜଣେ ମଲା କି ୨ ଜଣ ମଲା, ମୃତ୍ୟୁବରଣ କରନ୍ତି ଯଦିଓ ଜଣେ କରିବ କି ୨ ଜଣ କରିବ, ଆଉ ତ ୪ ଜଣ କରିବେନି। ଯିଏ ହେଲେ ଆପଣଙ୍କର କ୍ଲେମ୍ ପ୍ରୋସେସ୍ ଇଏ ହେବ। ଏହି ସିଷ୍ଟମ୍ ଆସିଲା ପରେ ବ୍ୟାଙ୍କର କ୍ଲେମ୍ ପ୍ରୋସେସ୍ ଅଧିକ ସହଜ ହେବ, କୌଣସି ବିବାଦ ନ ହୋଇ ଆକାଉଣ୍ଟଧାରୀଙ୍କ ଇଚ୍ଛା ଅନୁସାରେ ଟଙ୍କା ବଣ୍ଟନ ମଧ୍ୟ ହୋଇପାରିବ। ତ କିପରି ଆପଣମାନେ ଦେବେ ନୋମିନୀ? ନୋମିନୀ ଦେବା ପାଇଁ ଆପଣଙ୍କୁ ବ୍ୟାଙ୍କରେ ଏକ ଫର୍ମ ଭରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ନୋମିନିର ନାମ, ଜନ୍ମ ତାରିଖ, ଠିକଣା ଓ ଅଂଶ ଦର୍ଶାଇବେ। ଏହାକୁ ଆପଣ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଦେଇପାରିବେ କିମ୍ବା ପୁରୁଣା ଆକାଉଣ୍ଟରେ ଅପଡ଼େଟ୍ ମଧ୍ୟ କରିପାରିବେ। ଦୁଇ ପ୍ରକାର ସୁବିଧା ଆପଣମାନଙ୍କୁ ଉପଲବ୍ଧ। ନୂତନ ଯଦି ନୂଆ ଖୋଲୁଛନ୍ତି ବ୍ୟାଙ୍କ ଆକାଉଣ୍ଟ, ତା ଦେହରେ ନୋମିନୀ ଅପଡ଼େଟ୍ କରିପାରିବେ। ଯଦି ଆପଣମାନଙ୍କ ପୁରୁଣା ବ୍ୟାଙ୍କ ଆକାଉଣ୍ଟ, ତାହେଲେ ଆପଣମାନେ ପୁରୁଣାରେ ମଧ୍ୟ ଅପଡ଼େଟ୍ କରିପାରିବେ। ବହୁ ବ୍ୟାଙ୍କ ଏବେ ଏହି ସୁବିଧାକୁ ଅନଲାଇନ୍ ନେଟ୍ ବ୍ୟାଙ୍କିଙ୍ଗ ମାଧ୍ୟମରେ ମଧ୍ୟ ଦେଉଛନ୍ତି, ଯାହାକି ଅତି ସରଳ ହେଉଛି। ତ ଆପଣ ଅଫଲାଇନ୍ରେ ଦେଇପାରିବେ ଆଉ ଅନଲାଇନ୍ରେ ମଧ୍ୟ ଚାହିଁଲେ ଦେଇପାରିବେ। ତ ଏହି ନୋମିନିର ଲାଭକୁ ଯଦି ଦେଖିବା, ଏହି ନୂତନ ପ୍ରକ୍ରିୟା ଫଳରେ କ'ଣ ଆମକୁ ଲାଭ ମିଳିବ? ସର୍ବପ୍ରଥମେ କ୍ଲେମ୍ ପ୍ରକ୍ରିୟା ସହଜ ହେବ ଆଉ ଦ୍ରୁତ ହେବ, ଶୀଘ୍ର ହେବ। ଯଦି ଏକ ବର୍ଷ ଭିତରେ ମରୁଛନ୍ତି, ଆପଣ କ୍ଲେମ୍ ଦେଉଛନ୍ତି, ଅତି ସହଜ ହେବ। ତା'ର ମୃତ୍ୟୁ ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼।
ବ୍ୟାଙ୍କ ପାସବୁକ୍ ସବୁଠୁ ସମସ୍ତ ଡକୁମେଣ୍ଟ ଆପଣମାନଙ୍କୁ ଭରିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ଆଉ ରହିବ ନାହିଁ, ଯାହାକି ଆପଣ ନୋମିନିକୁ ଯେତେ ପରସେଣ୍ଟ ଯେଉଁ ନୋମିନିରେ ବାଣ୍ଟିଥିବେ, ଯେଉଁ ଫିକ୍ସ ହେଉ କି RD ହେଉ କି TD ହେଉ, ଯାହାକୁ ଯେତେ ଯେଉଁ ଆକାଉଣ୍ଟରେ ଆପଣ ନାଁ ଯୋଡ଼ିଥିବେ, ସିଏ ସେଇ ଆକାଉଣ୍ଟ ସିଏ କ୍ଲେମ୍ ଦେଇପାରିବ। ଆକାଉଣ୍ଟଧାରୀଙ୍କର ଟଙ୍କା ସୁରକ୍ଷିତ ଏବଂ ସଠିକ୍ ଦେଇଥିବା ନୋମିନୀ ହାତରେ ପହଞ୍ଚି ପାରିବ। ସେଥିପାଇଁ ଆପଣ ମଧ୍ୟ ଡେରି ନ କରନ୍ତୁନି, ନିଜ ବ୍ୟାଙ୍କକୁ ଯାଇ ଆଜି ହିଁ, ଏବେ ହିଁ ବର୍ତ୍ତମାନ ନୋମିନୀ ଅପଡ଼େଟ୍ କରିଦିଅନ୍ତୁ, ଯାହା ପରିବାରକୁ ନିଶ୍ଚିନ୍ତ ଆର୍ଥିକ ନିରାପତ୍ତାରୁ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବେଶ ଉପକାରୀ ହେଲା। ଯଦି ଉପକାରୀ ହେଇଛି, ଏନେଇ ଆପଣମାନଙ୍କର କ'ଣ ରହିଛି ମତାମତ ବ୍ୟାଙ୍କ ଆକାଉଣ୍ଟ ନୋମିନିକି ନେଇ? ସରକାରଙ୍କର ନୂଆ ଯୋଜନା, ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ 4 ଜଣ ନୋମିନୀ ରହିପାରିବେ। ତ ମତାମତ ଆପଣମାନେ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ କାଲିର ଭିଡ଼ିଓରେ ଆପଣମାନେ କମେଣ୍ଟ ଦେଇଥିଲେ, ଯଦି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ଆଉ ନୋମିନୀ ଏକା ସାଙ୍ଗରେ ମରିଗଲେ କିଏ ପାଇବ? ଏଠି 4 ଜଣ ଅପଡ଼େଟ୍ ହେଉଛି। ଜଣେ 2 ଜଣ ମରିଗଲେ ଆଉ 2 ଜଣ ତ ବଞ୍ଚିଥିବେ, ସେମାନେ ତା ଆକାଉଣ୍ଟ ହୋଲ୍ଡର ପେମେଣ୍ଟ ମଧ୍ୟ ନେଇପାରିବେ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଜିକାଲିକା ଦୁନିଆରେ ସମସ୍ତଙ୍କର ଅଛି। ତ ସେମାନେ ଏବେ ହିଁ ଆଉ ବିଳମ୍ବ ନକରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ନୋମିନୀ ଅପଡ଼େଟ୍ କରାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।